ନୂଆପଡ଼ାରେ ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ସଦ୍ଭାବନା ସଭାଗୃହରେ ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଛି। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଆନୁକୂଲ୍ୟରେ ଅନୁଷ୍ଠିତ ସମାରୋହରେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଭୀମସେନ ଶବର, ବନଖଣ୍ଡ ଅଧିକାରୀ ମହାଦେବ ବଡ଼ାଇ, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଫଣୀନ୍ଦମ ଦେଓ ଅଂଶଗ୍ରହଣ କରିଥିଲେ। ଅତିଥିମାନେ ଏ ବର୍ଷ ପାଇଁ ଥିବା ବିଷୟବସ୍ତୁ ଗଣମାଧ୍ୟମର ପରିବର୍ତ୍ତନଶୀଳ ସ୍ୱରୂପ ଉପରେ ବିଶଦ ଆଲୋଚନା କରିଥିଲେ। ଏହି ଅବସରରେ ସାମ୍ବାଦିକ ସୀମାଞ୍ଚଳ ମହାପାତ୍ର ସାମ୍ବାଦିକମାନଙ୍କୁ ବକ୍ତବ୍ୟ ରଖିଥିଲେ ଓ କୁଣାଳ ଚରଣ ବେହେରା ସ୍ୱରଚିତ କବିତା ପାଠ କରିଥିଲେ। ସାମ୍ବାଦିକମାନେ ଜିଲ୍ଲା ତଥା ଜନସାଧାରଣଙ୍କ ସମସ୍ୟା ଠିକ୍ ଭାବରେ ପ୍ରତିଦିନ ଉପସ୍ଥାପନ କରୁଥିବାରୁ ଜିଲ୍ଲାପାଳ ସେମାନଙ୍କ ପ୍ରଶଂସା କରିଥିଲେ। ଏହି ଅବସରରେ ଜିଲ୍ଲାପାଳ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାର କାର୍ଡ ପ୍ରଦାନ କରିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିଦ୍ୟାପତି ପଣ୍ଡା ସ୍ୱାଗତ ଭାଷଣ ଦେବା ସହିତ ସଭା ସଂଯୋଜନା କରିଥିଲେ। ସାମ୍ବାଦିକ ବିଭୁଦତ୍ତ ଗୁରୁ ଧନ୍ୟବାଦ ଦେଇଥିଲେ। ବରିଷ୍ଠ ରାଜସ୍ୱ ସହାୟକ ବିଭୁଦତ୍ତ ମିଶ୍ର ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗର ସମସ୍ତ କର୍ମଚାରୀ ସଭା ପରିଚାଳନାରେ ସହଯୋଗ କରିଥିଲେ।
ସାର୍, ଆଜି ଆମର ଇଣ୍ଟରନ୍ୟାସନାଲ ପ୍ରେସ୍ ଡେ, ନୂଆପଡ଼ା ଜିଲ୍ଲାର ଯେତେ ଅଛନ୍ତି ସାମ୍ବାଦିକ, କାଣା କହିବେ?
ହଁ, ନିଶ୍ଚୟ ସାମ୍ବାଦିକ ମାନଙ୍କ ପାଇଁ ଏଇଟା ଗୋଟେ ନୂଆ ଚ୍ୟାଲେଞ୍ଜ ବର୍ତ୍ତମାନ ଆସିଛି ଆମ ପାଇଁ। ବିଶେଷ କରି ଯୋଉ ପ୍ରକାର ପ୍ରିଣ୍ଟ ମିଡିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡିଆର ଯୋଉ ମାଲିକାନାଟା କର୍ପୋରେଟ ୱାର୍ଲଡ ଏବଂ କଂଗ୍ଲୋମରେଟ୍ସ ମାନେ ନେଇଛନ୍ତି, ସେଥିରେ ଏଡିଟର ମାନଙ୍କର ସ୍ୱାଧୀନତା ନଷ୍ଟ ହେଉଛି ଏବଂ ଏଡିଟର ମାନେ ଯୋଉ ସାମ୍ବାଦିକ ମାନଙ୍କୁ ଯୋଉ ପ୍ରକାର ଫେସିଲିଟି ଦେବା କଥା, ତାର ସୁବିଧା ସୁଯୋଗ ସେମାନେ ପାଇପାରୁନାହାନ୍ତି। ବିଶେଷ କରି ରାଜନୈତିକ ବର୍ତ୍ତମାନ ହସ୍ତକ୍ଷେପ ବଢି ଚାଲିଛି ଏବଂ ତା ସହିତ ଯୋଉ ପ୍ରାଇଭେଟାଇଜେସନ ର ମାର୍କେଟିଂ ଏଣ୍ଟର କରିଛି ଏବଂ ବିଭିନ୍ନ ଜାଗାରେ ସମ୍ବାଦଦାତା ମାନଙ୍କୁ ତାଙ୍କର ସୁରକ୍ଷା ଯୋଗାଇ ଦିଆଯାଇ ପାରୁନାହିଁ ଏବଂ ଏସବୁ ନ୍ୟୁ ଚ୍ୟାଲେଞ୍ଜେସ୍, ତା ସହିତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଲା ପରେ ତାକୁ କେମିତି ଫେସ୍ କରିବା ଏବଂ ଆଗକୁ ବଢିବା, ଏଇ ନୂଆ ଚ୍ୟାଲେଞ୍ଜ। ଏବଂ ମୋର ନିଶ୍ଚିତ ଦୃଢ଼ ବିଶ୍ୱାସ ଯେ ଆମର ଏଇ ଅଞ୍ଚଳର ଯୋଉ ସାମ୍ବାଦିକମାନେ ଅଛନ୍ତି, ଆଗରୁ ମଧ୍ୟ ଅନେକ ଅସୁବିଧା ଫେସ୍ କରିକି ଆଗେଇ ଯାଇଛନ୍ତି ଏବଂ ଏଇଟା ମଧ୍ୟ ସ୍ୱଳ୍ପ ଦିନ ପାଇଁ ରହିବ, ଏହାକୁ ନିଶ୍ଚୟ ଜିଣିବେ ବୋଲି ମୋର ଆଶା ଅଛି।
ଆପଣଙ୍କର ପ୍ରେସ୍ ହେଉଛି ଚତୁର୍ଥ ସ୍ତମ୍ଭ ସମାଜର। ସେମାନେ ହେଉଛନ୍ତି ସଜାଗ ପ୍ରହରୀ। ଯାହା ଯାହା ସବୁ ସମସ୍ୟା ହେଉଛି, ତାକୁ ତୋଳି ଧରିବା ଏବଂ ପରବର୍ତ୍ତୀ ଦିନମାନଙ୍କରେ ସମ୍ବାଦପତ୍ରରେ ପରିବେଷଣ କରିବାର ଦାୟିତ୍ୱ ସେମାନେ ନେଇଥାନ୍ତି। ସେମାନେ ହେଉଛନ୍ତି ସମାଜର ସଜାଗ ପ୍ରହରୀ। ଖାଲି ସଜାଗ ପ୍ରହରୀ ନୁହନ୍ତେ, ସେମାନେ ମଧ୍ୟ ସମାଜକୁ ଚେତନା ଦେବାର ମଧ୍ୟ ସେମାନେ ଭୂମିକା ଗ୍ରହଣ କରନ୍ତି। ମୁଁ ଆଜିର ଏ ପବିତ୍ର ଦିନରେ, ଜାତୀୟ ମତଦାତା ଦିବସରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉଥରେ ଜ୍ଞାପନ କରିବା ସହିତ ସହଯୋଗ କାମନା କରୁଛି।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।